ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ରମେଶ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା, ଯଦି ଆପଣମାନଙ୍କର ରେସନ କାର୍ଡ଼ରେ, ଫ୍ୟାମିଲି ମେମ୍ବରର ରେସନ କାର୍ଡ଼ରେ ଯଦି ଆପଣଙ୍କର ଫ୍ୟାମିଲି ମେମ୍ବରରେ ଯେକୌଣସି ଭାଇ କିମ୍ବା ଭଉଣୀ କିମ୍ବା ବାପାର ନାଁ ଯଦି ରେସନ କାର୍ଡ଼ରେ ମିଶିନି ବା ଆଡ଼୍ ହେଇନି, ଦେନ୍ ଆପଣ କେମିତି ରେସନ କାର୍ଡ଼ରେ ଆପଣମାନେ ସେଇ ଫ୍ୟାମିଲି ମେମ୍ବରରେ ଆପଣଙ୍କର ଭାଇର କିମ୍ବା ବାପାର ଯଦି ମିଶିନି, ସେଇଟାକୁ ଆପଣମାନେ କେମିତି ମିଶେଇବେ ବା ଆଡ଼୍ କରିବେ ଫ୍ୟାମିଲି ମେମ୍ବର, ମୁଁ ଆପଣଙ୍କୁ ଆଡ଼୍ କରିକି ଦେଖେଇବି। କାହିଁକିନା ବେଳେବେଳେ ଆପଣଙ୍କର ରେସନ କାର୍ଡ଼ରେ ଭାଇର କିମ୍ବା ବାପାର କିମ୍ବା ଭଉଣୀର ଆପଣମାନଙ୍କର ସେ ରେସନ କାର୍ଡ଼ରେ ଆଡ଼୍ ହେଇନଥାଏ। ତ ଆପଣ ସେଇଟାକୁ ଆପଣ କେମିତି ଆଡ଼୍ କରିପାରିବେ? ଗୋଟିଏ ତ ଆପଣମାନେ ସିମ୍ପଲ୍ ଆପଣମାନଙ୍କର ଯେଉଁ ପଞ୍ଚାୟତରେ ଯେଉଁ ରେସନ କାର୍ଡ଼ ଅଫିସ୍ କିମ୍ବା ଆପଣଙ୍କ ବ୍ଲକରେ ରେସନ କାର୍ଡ଼ ଅଫିସ୍ ଯେଉଁଠି ରହୁଛି, ସେଇଠିକୁ ଯାଇକି ବି ଆପଣ ଆଡ଼୍ କରିପାରିବେ। ଆଉ ମୁଁ ଯେଉଁଟା କହିବି ଆପଣଙ୍କୁ, ଅନଲାଇନ୍ ମାଧ୍ୟମରେ ଆପଣ କେମିତି ଆଡ଼୍ କରିପାରିବେ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଠିକ୍ ଅଛି, ତ ଚାଲନ୍ତୁ ଆମେ କ୍ରୋମ୍ ବ୍ରାଉଜରକୁ ଯିବା। ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଏପରି ଇନଫର୍ମେଟିଭ୍ ନୋଟିଫିକେସନ୍ ସବୁଠୁ ଆପଣ ପ୍ରଥମେ ପାଇପାରିବେ। ଠିକ୍ ଅଛି, ତ ପ୍ରଥମେ ଏଠି ରେସନ କାର୍ଡ଼ ଓଡ଼ିଶା ମାରିବେ। ମାରିଲା ପରେ ଏଇଠି ଆପଣମାନେ ଅପସନ୍ ପାଇବେ ଫୁଡ୍ ଓଡ଼ିଶା। ଫୁଡ୍ ଓଡ଼ିଶା ଗଲା ପରେ ଏଠି ସର୍ଭିସରେ କ୍ଲିକ୍ କରିକି ସିଟିଜେନ୍ ସର୍ଭିସ, ଏଠି ଆପଣଙ୍କୁ ଦୁଇଟା ଅପସନ୍ ଆସିବ। NFSA, ଯେଉଁଟାକି 2019 ପୂର୍ବରୁ ଯେଉଁଟା ଆପଣ ଆପ୍ଲାଏ କରିଥିଲେ, ଯଦି ସେଇଟା କରିଛନ୍ତି, ଦେନ୍ ଏଇଠି ଆପଣ ଆଡ଼୍ ମେମ୍ବରସିପ୍ରେ କ୍ଲିକ୍ କରିବେ। ଯଦି 2021 ପରେ ଯଦି ଆପଣ କରିଛନ୍ତି, ଦେନ୍ ଆଡ଼୍ ମେମ୍ବରସିପ୍ରେ କ୍ଲିକ୍ କରିବେ। ମୋର ଯେଉଁ ଆଧାର କାର୍ଡ଼ ଅଛି, ମୁଁ ଏବେ ବର୍ତ୍ତମାନ କରୁଛି, ସେଇଟା 2020 ପୂର୍ବରୁ, ତ ସେଥିପାଇଁ ଏଠି ମୁଁ ଆଡ଼୍ ମେମ୍ବର କ୍ଲିକ୍ କଲି। ଏଠି ସିମ୍ପଲ୍ କ୍ଲିକ୍ କଲି, ଏଠି ରେସନ କାର୍ଡ଼ ନମ୍ବରଟି କରିକି ଗେଟ୍ରେ କ୍ଲିକ୍ କଲି, ଏଠି ଆପଣଙ୍କର ଡିଟେଲ୍ ଶୋ କରିବ। ଏଇଟା ହେଉଛି ଫ୍ୟାମିଲି ମେମ୍ବର ଏତିକି, ଏଇ ରେସନ କାର୍ଡ଼ରେ ଏତିକି ମାତ୍ର ଅଛି। ଏଇଟାକୁ କ'ଣ କରିପାରିବେ? ଏଠିକୁ 2 ନମ୍ବରକୁ ଯାଇକି ଆପଣ ଆଡ଼୍ କରିପାରିବେ। ଠିକ୍ ଅଛି, ଏବଂ ଏଠି ଯାହା ନାଁ ଆଡ଼୍ କରିବେ ତା ନାଁ ଦେବେ ଏବଂ ସେଠି ତା ଡେଟ୍ ଅଫ୍ ବାର୍ଥ ଦେବେ। ଏଠି ତାପରେ ଡେଟ୍ ଅଫ୍ ବାର୍ଥ ଦେଲା ପରେ ଏଠି ଜେଣ୍ଡରଟି ଚୁଜ୍ କରିବେ, ତାଙ୍କର ମେଲ୍ କିମ୍ବା ଫିମେଲ୍। ଠିକ୍ ଅଛି, ତାପରେ ନେକ୍ସଟ ହେଲା ଆପଣଙ୍କର ଯେଉଁ ଯାହାର ଆଡ଼୍ କରୁଛନ୍ତି, ତାଙ୍କର ଭୋଟର କାର୍ଡ଼ ନମ୍ବରଟି ଦରକାର ପଡ଼ିବ। ଯଦି ଭୋଟର କାର୍ଡ଼ ନମ୍ବର ଅଛି, ଆପଣ ଦେଇଦେବେ, ଯଦି ନମ୍ବର ନାହିଁ, ଛାଡ଼ିଦେବେ। ତାପରେ ଏଠି ଆଧାର ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ଯାହାର ଆପଣ ଆଡ଼୍ କରୁଛନ୍ତି, ତାର ଆଧାର ନମ୍ବରଟି ଦେବେ। ଏଠି ଡିଟେଲ୍ ଚେକ୍ କରିବେ। ଏଠି ଆପଣଙ୍କର ଯେଉଁ ଇଂଲିଶରେ ଲେଖିଲେ, ସେଇଟା ଆପଣଙ୍କ ରିଜନାଲ୍ ଲାଙ୍ଗୁଏଜରେ ବି ଆପଣଙ୍କୁ ଲେଖିବାକୁ ପଡ଼ିବ। ଠିକ୍ ଅଛି, ଏବଂ ତା ସହିତ ଏଇଠି ଆପଣଙ୍କୁ ଫାଦର ନେମ୍ ଆପଣଙ୍କୁ ଲେଖିବାକୁ ପଡ଼ିବ। ଠିକ୍ ଅଛି, ଫାଦର ନେମ୍ ଲେଖିଲା ପରେ ସେଇଟାକୁ ଯେଉଁ ଦେଲା ପରେ ଏଇଠି ଆପଣଙ୍କୁ କିଛି କରିବାର ନାହିଁ। ଏଇଠି ଆପଣଙ୍କର ସିମ୍ପଲ୍ ଏଠି ସ୍ପାଉସ୍ ନେମ୍ରେ ଆପଣ କିଛି ଦେବେ ନାହିଁ, ସିମ୍ପଲ୍ ଛାଡ଼ିଦେବେ। ନାଇଁ କିମ୍ବା ଯେକୌଣସି ଆପଣମାନେ ଲେଖିଦେବେ। ଠିକ୍ ଅଛି, ଏଠି ଲେଖିଲା ପରେ ତାପରେ ଆପଣମାନେ ଯେତିକି ଫ୍ୟାମିଲି ମେମ୍ବର ଅଛନ୍ତି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏତିକି ଆଡ଼୍ କରିକି ଦେଖେଇଲି। ଏଇଠି ଆପଣଙ୍କୁ ମେସେଜଟି ଶୋ କରିବ, ବେନିଫିସିଆରୀ ଇନଫର୍ମେସନ୍ ସକ୍ସେସଫୁଲ୍। ତାପରେ view your new family after approve the concerned officer, ୟାନି ଯିଏ ଯେଉଁ ଅନଲାଇନ୍ରୁ ଆପଣ ସବମିଟ୍ କଲା ପରେ ଯିଏକି ଭେରିଫାଇ କରୁଛନ୍ତି, ତାଙ୍କେ ଏଇଟାକୁ ଆପଣ ଏଇ ଡାଟାକୁ ଆପଣ ଦେଖିବେ। ଦେଖିଲା ପରେ ସେମାନେ ହଁ, ଇଏ ଯଦି ଏଇ ଫ୍ୟାମିଲିର, ଦେନ୍ ସେ ଆପଣଙ୍କୁ ଆପ୍ରୁଭ୍ କରିଦେବେ ଆଉ ସେ ଫ୍ୟାମିଲି ମେମ୍ବରରେ ଆପଣଙ୍କୁ ରେସନ କାର୍ଡ଼ରେ ଆଡ଼୍ କରିଦେବେ। ତାପରେ ସେଇ ମେମ୍ବରରେ ଆଡ଼୍ ହେଲା ପରେ ଆପଣ ସେଇ ଅନୁସାରେ ଆପଣମାନେ ଚାଉଳ କିମ୍ବା କିରୋସିନ ଆପଣମାନେ ସେଇ ହିସାବରେ ସେତିକି ଫ୍ୟାମିଲି ମେମ୍ବର ହିସାବରେ ପାଇପାରିବେ। ଠିକ୍ ଅଛି, ତ ଏହିପରି ଆପଣମାନେ ଆଡ଼୍ କରିପାରିବେ। ଠିକ୍ ଅଛି, ତ ଇଏ ଥିଲା ବନ୍ଧୁଗଣ ଭିଡ଼ିଓଟି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ଦେନ୍ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏ ଭିଡ଼ିଓଟି ଶେଷ କରିବା, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଏ ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।